ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କାର୍ଯ୍ୟାଳୟରୁ ମାତ୍ର 500 ମିଟର ଦୂରରେ ରହିଛି ଏକ ଆଦର୍ଶ ପୋଖରୀ। ଅଧପନ୍ତରିଆ ହୋଇ ନିର୍ମାଣ ହୋଇ ରହିଥିବା ଆଦର୍ଶ ପୋଖରୀ ହିଡ଼ତଲ ବସ୍ତି ବାସିନ୍ଦାଙ୍କ ପାଇଁ ଏକ ଅଭିଶାପ ସଦୃଶ। ଚାରିପଟେ ହିଡ଼କୁ ପଥର ପକାଇ ଆଲୋକୀକରଣ କରାଯିବା ସହ ପୋଖରୀ ପାଣିକୁ ବ୍ୟବହାର ଉପଯୋଗୀ ନିମନ୍ତେ ପୂର୍ବତନ ସରକାର ପ୍ରତି ପଞ୍ଚାୟତରେ ମୋ ପୋଖରୀ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଯୋଜନା ଅନ୍ତର୍ଗତ ଏହି ପୋଖରୀର ମଧ୍ୟ ଉନ୍ନତିକରଣ ହୋଇଥିଲା, କିନ୍ତୁ କାମଟି ଅଧପନ୍ତରିଆ ହୋଇ ପଡ଼ି ରହିଛି। ବର୍ତ୍ତମାନ ଅଧପନ୍ତରିଆ କାମ ଓ ପୋଖରୀରୁ ବଳକା ପାଣି ଯାଉଥିବା ହିଡ଼ତଲରେ ଥିବା ଡ୍ରେନ୍ ଯୋଗୁଁ ଜନବସତି ପଟ ଆବର୍ଜନାମୟ ହୋଇପଡ଼ିଛି। ସୁଚାରୁ ରୂପେ କାମ ହୋଇପାରୁନଥିବାରୁ ଡ୍ରେନ୍ରେ ସବୁ ଆବର୍ଜନା ଜମା ହୋଇ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ସହ ବିଭିନ୍ନ ପ୍ରକାରର ବିଷାକ୍ତ ପୋକ ସାଲୁବାଲୁ ହେଉଛନ୍ତି।
ଆମର ଯେନ୍ ମଡ଼େଲ ପଣ୍ଡଟା କରାହେଇଛେ, ସେଟା ଆମର୍ ଘରକେ ଲାଗିକିରି ଅଛେ। ସେ ଆମର ତ ସବୁ ସାଇଡ଼୍ରେ କରାହେଲା, କିନ୍ତୁ ଆମର୍ ଘରକେ ଲାଗିକିରି ଯେନ୍ ଯେହେତୁ ଅଛି, ସେ ସାଇଡ଼୍ ପହେଲା କରବାର୍ ଥିଲା, ଜନବସତି ଏରିଆ ଟିକେ ତ ସେ ସାଇଡ଼୍ କିନି କରି ସବୁ ସାଇଡ଼୍କେ କରାହେଇଛି। ଆର୍ ସେଟା ସବୁ ପୁରା ଗଛ ହେଇକିରି କିଡ଼ା ସବୁ ଆର୍ କେହି ଯାଉଛନ୍, ଆମର୍ ଘରକେ ବି ଆସି ଯାଉଛନ୍ କିଡ଼ାମାନେ, ଆମେ ରହି ବି ନାଇଁ ପାରବାର୍ ଭଲସେ।
ଏଟା ବନ୍ଧ ଆରି ଯେନ୍ ଏଟା ଗଛମାନେ ଅଛେ, ସେଥିରେ ପୋକମାନେ ହଉଛେ, କୀଟ ବହୁତ ବାହାରୁଛେ। ଫେର୍ ସାପ, କଲେର ସାପ, ନାଗ ସାପ ସବୁ ଆଉଛେ, ଘରେ ରହି ନି ହେବା।
ଏହି ପୋକ ବସ୍ତି ବାସିନ୍ଦାଙ୍କ ଘର ହାଣ୍ଡିଶାଳରେ ପଶି ଖାଦ୍ୟଦ୍ରବ୍ୟ ଉପରେ ପଡ଼ୁଥିବା ଦେଖିବାକୁ ମିଳୁଛି। ଏହି ପୋକ ଖାଦ୍ୟଦ୍ରବ୍ୟରେ ପଡ଼ିଲେ ସ୍ୱାସ୍ଥ୍ୟ ସମସ୍ୟା ଜଟିଳ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ପ୍ରଶାସନର ନାକ ତଳେ ଏଭଳି ଘଟୁଥିବା ବେଳେ ଅଧିକାରୀମାନେ ନୀରବଦ୍ରଷ୍ଟା ସାଜିଛନ୍ତି।
ବିଷାକ୍ତ ଜୀବ ସେ ଜାଗାରେ ରହୁଛନ୍ ଆର୍ ବସ୍ତିକେ ଢୁକୁଛନ୍। ଆଉ ଯେନ୍ ବିଷାକ୍ତ ଜୀବ ଛୋଟ ଛୋଟ ହେଇକରି ବହୁତଟେ କୀଟ ଘରକେ ଢୁକି ଯାଉଛନ୍। ଆଉ ଦେଖବାର୍କେ ଗଲେ ଆମେ ଡକ୍ଟରଖାନାରେ ବି କହିଛୁ, ସିଡିଏମ୍କେ ବି କହିଛୁ, ସବେ ଆସିକରି ତାହାକେ ତାର୍ମାନେ ମାରବାର୍କେ ଚେଷ୍ଟା କରୁଛନ୍। ସେ ବିଷାକ୍ତ ଜୀବ କିନ୍ତୁ ନି ମରବା। ଯଦ୍ୱାରା ପ୍ରଶାସନ ଟିକେ ଧ୍ୟାନ ଦେଲେ ଆର୍ ଗୋଟେ ଯଦି ଆମେ ସେ କାର୍ଡ଼ କରିପାରତୁ, ତାହେଲେ ଭଲ ହେତା।
ଏହି ସମସ୍ୟା ଯୋଗୁଁ ଅତିଷ୍ଠ ହୋଇ ଗ୍ରାମର ମହିଳାମାନେ ବିଡିଓଙ୍କୁ ଭେଟି ସମସ୍ୟାର ସମାଧାନ ପାଇଁ ଗୁହାରି କରିଥିଲେ, କିନ୍ତୁ ଫଳ ଶୂନ। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଜନ ଆନ୍ଦୋଳନ ହେବାର ଆଶଙ୍କା ଦେଖାଦେଇଛି। ବରଗଡ଼ ଗାଇସିଲଟରୁ ସୁଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।